50 ଦିନରେ ପହଞ୍ଚିଲା ନୋଟବନ୍ଦୀ। ବ୍ୟାଙ୍କ ବ୍ୟବସ୍ଥାକୁ ଫେରି ଆସିଲା 90% ଅଚଳ ଟଙ୍କା। ଭୁଲ ପ୍ରମାଣିତ ହେଲା କେନ୍ଦ୍ରର ଆକଳନ। ସେପଟେ କ୍ୟାବିନେଟର ନିଷ୍ପତ୍ତି, ଡିସେମ୍ବର 30 ପରେ ବ୍ୟାନ୍ ନୋଟ୍ ରଖିଲେ ଜେଲ ଦଣ୍ଡ। ମୋ ଖାତାରେ କାହା ଟଙ୍କା? ଏସ୍ଏଚ୍ଜି ସଦସ୍ୟ ଉଠାଇଲେ ପ୍ରଶ୍ନ। ଅଜାଣତରେ ଜମା ଓ ଉଠା ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଚୁପ୍ ରହିଛି ବ୍ୟାଙ୍କ, ପୋଲିସର ଛାନଭିନ। ନୂଆ ବର୍ଷ ମୁଡ୍ରେ ବାର୍ଡ ଫ୍ଲୁ ଆତଙ୍କ। କେରଙ୍ଗରେ କୁକୁଡ଼ା ମରା ଅଭିଯାନ। ଗୋଟା କୁକୁଡ଼ା ପିଛା 115 ଟଙ୍କା କ୍ଷତିପୂରଣ। ମନ୍ତ୍ରୀ କହିଲେ, 3ରୁ 4 ଦିନ ଭିତରେ ସୁଧୁରିବ ସ୍ଥିତି। ଚାଷୀ ଆହାର ନେଲା ବେଳେ ପୋଲିସ ଦେଲା ପାହାର। ଦାବି ପୂରଣ ପାଇଁ ରାସ୍ତା ଅବରୋଧ କରିଥିଲେ କୃଷକ। ଘୋଡ଼ାଇବାକୁ ଯାଇ ପୋଲିସର ଲାଠିମାଡ଼। ନବୀନଙ୍କ ଆକ୍ଷେପକୁ ଧର୍ମେନ୍ଦ୍ରଙ୍କ ଜବାବ। କହିଲେ, କିଏ ପ୍ରଚାର ସର୍ବସ୍ୱ? ପ୍ରଶ୍ନ ଆମର, ସାହସ ଅଛି ତ ଉତ୍ତର ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ମେୟର ନିଆଁକୁ ଅଣ୍ଟିରେ ଧରିଛି ବିଜେଡି। ସେବାୟତ ବନାମ ଶଙ୍କରାଚାର୍ଯ୍ୟ। ଗୋବର୍ଦ୍ଧନ ପୀଠରେ ବିମଳା ମନ୍ଦିରକୁ ନେଇ ଉଠିଲା ଆପତ୍ତି। ଗୋବର୍ଦ୍ଧନ ପୀଠ କହିଲା, ଅଧିଷ୍ଠାତ୍ରୀ ଦେବୀଙ୍କ ମୂର୍ତ୍ତି ସ୍ଥାପନରେ ନାହିଁ ଅସୁବିଧା। ଅଧାରେ ରହିଲା ଡାକ୍ତର ବନିବା ଆଶା। ଏମସିଆଇ ଓ ହାଇଟେକ୍ର ଆଇନ ଯୁଦ୍ଧରେ ବଳି ପଡ଼ିଲେ 100 ଛାତ୍ରଛାତ୍ରୀ। ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ଅଭିଭାବକ। ଦେବୀଙ୍କୁ ଦାନ ଅଚଳ ନୋଟ। ମଝି ଘରିଆଣ ମନ୍ଦିରକୁ ପୁରୁଣା 500 1000 ଟଙ୍କିଆ ନୋଟର ଦାନ। ଚାଲିଛି ଗଣନା। ଗତ ବର୍ଷ ଅପେକ୍ଷା ବଢ଼ିପାରେ ଆୟ। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। 50 ଦିନରେ ପହଞ୍ଚିଲା ନୋଟବନ୍ଦୀ। କିନ୍ତୁ କେନ୍ଦ୍ର ସରକାର ଓ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଆଶ୍ଚର୍ଯ୍ୟ କରି ପ୍ରାୟ 90% ଅଚଳ ଟଙ୍କା ବ୍ୟାଙ୍କ ବ୍ୟବସ୍ଥାକୁ ଫେରିଆସିଛି। ଦେଶରେ ମୋଟ 15,40,000 କୋଟିର ଅଚଳ ଟଙ୍କାରୁ ପ୍ରାୟ 14 ଲକ୍ଷ କୋଟି ଟଙ୍କା ବ୍ୟାଙ୍କରେ ଜମା ହୋଇସାରିଲାଣି। ଏହି ଗୁରୁତ୍ୱପୂର୍ଣ୍ଣ ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଯେତେ ପରିମାଣରେ କଳା ଟଙ୍କା ଭାରତ ବଜାରରେ ଅଛି ବୋଲି କେନ୍ଦ୍ର ସରକାର ଆକଳନ କରୁଥିଲେ, ତାହା କ'ଣ ଭୁଲ ଆକଳନ ଥିଲା? ତେବେ ସରକାରୀ ଅଧିକାରୀମାନେ କହିଛନ୍ତି, ଏହି ପଦକ୍ଷେପ ଦ୍ୱାରା ସରକାର ବହୁ ପରିମାଣରେ ରାଜସ୍ୱ ପାଇବେ।
15 ଲକ୍ଷ 40 କୋଟିରୁ ଫେରିଆସିଲା 14 ଲକ୍ଷ କୋଟି। ବିମୁଦ୍ରାକରଣ ପରେ ଏବେ ଯାଏଁ ଫେରିଲା 90% ଅଚଳ ଟଙ୍କା। ଏକଥା ଅଡୁଆ ଲାଗୁଥିଲେ ବି ସତ। ଭାରତ ସରକାର ବିମୁଦ୍ରାକରଣ ପରେ ଅତି କମରେ 3 ଲକ୍ଷ କୋଟି ଟଙ୍କା ଅର୍ଥ ବ୍ୟବସ୍ଥାକୁ ଫେରିବ ନାହିଁ ବୋଲି ଅନୁମାନ ଲଗାଇଥିଲେ। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ପ୍ରାୟ 14 ଲକ୍ଷ କୋଟି ଟଙ୍କା ବ୍ୟାଙ୍କ ବ୍ୟବସ୍ଥାକୁ ଫେରିଆସିଛି। 500 ଓ 1000 ଟଙ୍କିଆର ମୋଟ 15,40,000 କୋଟିର ଟଙ୍କା ଅଚଳ ହୋଇଥିଲା।
ଅଚଳ ଟଙ୍କାର 90% ଟଙ୍କା ଅର୍ଥ ବ୍ୟବସ୍ଥାକୁ ଫେରିଆସିବା ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଭାରତ ସରକାରଙ୍କୁ ଯେଉଁ ବଡ଼ ଧରଣର ଲାଭାଂଶ ମିଳିବାର ଆଶା ଥିଲା, ତାହା ମଉଳି ଯାଇଛି। ଯଦି ବହୁ ପରିମାଣର ଟଙ୍କା ବ୍ୟାଙ୍କ ବ୍ୟବସ୍ଥାକୁ ଆସିନଥାନ୍ତା, ତେବେ ଭାରତ ସରକାର ଆରବିଆଇ ଠାରୁ ଲାଭାଂଶ ପାଇଥାନ୍ତେ।
ପ୍ରଶ୍ନ ଉଠୁଛି, ଯଦି 90% ଟଙ୍କା ବ୍ୟାଙ୍କ ବ୍ୟବସ୍ଥାକୁ ଫେରିଆସୁଛି, ତେବେ ଏତେ ଲୋକଙ୍କୁ ହଇରାଣ କରି ଏତେ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା କ'ଣ ଥିଲା? କିନ୍ତୁ ସରକାରଙ୍କ କହିବା କଥା ହେଉଛି, ଏହାଦ୍ୱାରା କେନ୍ଦ୍ର ସରକାର ବହୁ ପରିମାଣର ଟଙ୍କା ଟ୍ୟାକ୍ସ ଆକାରରେ ପାଇପାରିବେ।
କୁହାଯାଉଛି, କଳା ଟଙ୍କା ଧଳା ହୋଇ ବ୍ୟାଙ୍କକୁ ଫେରିଆସିଛି। କଳାକୁ ଧଳା କରିବାର ବାଟ ତିଆରି କରି ଅନେକ ଲୋକ ବିଭିନ୍ନ ବାଟରେ ବ୍ୟାଙ୍କରେ ଟଙ୍କା ଜମା କରିଛନ୍ତି।
କଳାଧନକୁ ଧଳା କରିବା ପାଇଁ ସରକାର ଆଉ ଏକ ଯୋଜନା ମଧ୍ୟ କରିଛନ୍ତି। ନିଜ ତରଫରୁ ଘୋଷଣା କଲେ 50% ଜୋରିମାନା ଓ 25% ଟଙ୍କା ଗରିବ କଲ୍ୟାଣ ପାଣ୍ଠିରେ 4 ବର୍ଷ ପାଇଁ ଲକ୍ ଇନ୍ ପିରିୟଡରେ ରହିବ। ତେବେ ସରକାରୀ ଅଧିକାରୀଙ୍କ କହିବା ଅନୁସାରେ 90% ଅଚଳ ଟଙ୍କା ଫେରିଆସିବା ପରେ ସରକାରଙ୍କ ରାଜସ୍ୱ ଆଦାୟ ଯଥେଷ୍ଟ ପରିମାଣରେ ବଢ଼ିବ। କିନ୍ତୁ ପ୍ରଶ୍ନ ଉଠୁଛି, କଳା ଟଙ୍କା ଗଲା କୁଆଡ଼େ? କଳା ଟଙ୍କାକୁ ଧଳା କରିବାର ବାଟ ଫିଟି ଯାଇଛି କି? ସରକାରଙ୍କ ଅନୁମାନ ଭୁଲ ଥିଲା କି? Bureau report, Kanak news.
ସେପଟେ କଳା ଟଙ୍କା କେମିତି ଧଳା ହେଉଛି, ତାର ଏକ ନଜିର ଖୋଦ୍ କଟକରେ ଦେଖିବାକୁ ମିଳିଛି। ଜମାକାରୀଙ୍କ ଅଜାଣତରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର କାରବାର। ଆଉ କଳାଧନ ଜମାକାରୀଙ୍କ ଚକ୍ରାନ୍ତ ପଦାରେ ପଡ଼ିଛି।
ଜନଧନ ଖାତାରେ କଳାଧନ, ଜମାକାରୀଙ୍କ ଅଜାଣତରେ ଲକ୍ଷାଧିକ ଟଙ୍କାର କାରବାର। ବେଧଡ଼କ ଭାବେ ଜମା ହେଉଛି ଟଙ୍କା, ଉଠାଣ ବି ହେଉଛି, ହେଲେ ଏହାର ଟେର ପାଇପାରୁନାହାନ୍ତି ଜମାକାରୀ। ଥାନା ଆଗରେ ଜମା ଖାତା ଧରି ଗୁହାରି କରୁଥିବା ମହିଳା ହେଲେ ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ।
ଗତ ଦେଢ଼ ମାସ ଭିତରେ ଜଣ ଜଣଙ୍କ ଖାତାରେ ହୋଇଛି 30ରୁ 40 ହଜାର ଟଙ୍କାର କାରବାର। ବାରମ୍ବାର 2500 ଟଙ୍କା ଜମା ହୋଇଛି ଆଉ ଟଙ୍କା ଟ୍ରାନ୍ସଫର ବି ହୋଇଛି, ହେଲେ ସେମାନେ କିଛି ଜାଣିନାହାନ୍ତି।
ଏ ଡିପୋଜିଟ୍ ହେଇଛି କ'ଣ ଆମେ ତ ଜାଣିନୁ। ଆମ ମେମ୍ବର ଜଣେ ଯାଇଥିଲେ ଗ୍ୟାସ୍ ଆପ୍ଲାଏ କରିବା ପାଇଁକା, ଟଙ୍କା ଡିପୋଜିଟ୍ କରିବେ ବୋଲିକି। ସେ ଦେଖିଲା ବେଳକୁ ତା ଖାତାରେ ଆସିଛି 7763 ଟଙ୍କା ନା ଏମିତି ଆସିଛି।
ଏବେ ଥର ଗଲା ବେଳକୁ ତା ଦେହରୁ କିଏ ପଇସା ଉଠଉଛି ଆଉ ଥୋଉଛି, ବାରମ୍ବାର ଏମିତି ହଉଛି। ମୋର ଏ ବହିକି 20,000 ଟଙ୍କା ଆସିଥିଲା।
ଗତ ଜୁଲାଇ ମାସରେ ଗ୍ରୁପର 13 ଜଣ ସଦସ୍ୟଙ୍କ ନାଁରେ ଖୋଲାଯାଇଥିଲା ଜନଧନ ଖାତା। ଦାୟିତ୍ୱ ନେଇଥିଲା ସ୍ୱୟଂଶ୍ରୀ ମାଇକ୍ରୋ ଫାଇନାନ୍ସ। ଖାତା ଦ୍ୱାରା ପ୍ରତ୍ୟେକ ସଦସ୍ୟଙ୍କୁ 4 ଲକ୍ଷ ଟଙ୍କାର ଋଣ ଦେବାକୁ କହି ହସ୍ତାକ୍ଷର ନେଇଥିଲେ ସଂସ୍ଥାର ରୁଦ୍ରକିଶୋର ସ୍ୱାଇଁ ଏବଂ ରଶ୍ମି ରଞ୍ଜନ ଦାସ। ହେଲେ ଖାତା ଖୋଲିବାର 5 ମାସ ପରେ ବି ଋଣ ମିଳିନଥିଲା। ଏବେ ଜଣାପଡ଼ିଲା ସେମାନଙ୍କ ଖାତାରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ବେଆଇନ ଟଙ୍କା କାରବାର।
ସ୍ୱୟଂଶ୍ରୀ ଗୋଷ୍ଠୀର ବ୍ଲାକ୍ ମନି ଡିପୋଜିଟ୍ ହେଉଛି, ପଇସା ଉଠା ହେଉଛି, କଢ଼ା ହେଉଛି। ସେଟା କେମିତି କଢ଼ା ହେଉଛି? ମାନେ ଜିରୋ ଆକାଉଣ୍ଟରେ ପଇସା, ମାନେ କୌଣସି ଟଙ୍କା ରଖିନଥିଲେ, ଖାଲି 100 ଟଙ୍କା ମାତ୍ର ଦେଇ ଖୋଲିଥିଲେ, ତୁଳସୀ ଗ୍ରୁପର ଖୋଲିଥିଲେ। ତାପରେ ଦେଖିଲା ବେଳକୁ ଖାତା ଅପଡେଟ୍ କଲା ବେଳକୁ ଦେଖିଲା ବେଳକୁ ଆକାଉଣ୍ଟରେ ପଇସା ଅଛି 25,000, 30,000, 40,000 ଏମିତି ଆକାଉଣ୍ଟରେ ଅଛି।
ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଜଗତପୁର ପୋଲିସ। କିଏ, କିପରି ଏବଂ କେଉଁଠୁ ମହିଳାଙ୍କ ଖାତାକୁ ଟଙ୍କା ଆସିଲା ଏବଂ ଟଙ୍କା ଟ୍ରାନ୍ସଫର ହୋଇଥିବା ଆକାଉଣ୍ଟର ଯାଞ୍ଚ କରୁଛି ପୋଲିସ। ସେପଟେ ଟଙ୍କା ଜମା ଓ ଉଠାଣକୁ ନେଇ ମୁହଁ ଖୋଲୁନାହାନ୍ତି bank manager.
They have reported the matter to Jagatpur police station and Jagatpur IIC को डायरेक्ट କରିଛି ତାଙ୍କୁ ଇନକ୍ୱାରି କରିବା ପାଇଁ। ପ୍ରିଲିମିନାରୀ ଯେତିକି ଜଣା ପଡୁଛି that some transfer of money in very small denomination of 2500 କିଛି ହେଇଛି। ସେ ବ୍ୟାଙ୍କ ଅଫିସିଆଲ୍ସ ମାନଙ୍କୁ ପଚରା ପରେ ଫର୍ଦର କୋର୍ସ ଅଫ୍ ଆକ୍ସନ କରାଯିବ।
ଜନଧନ ଆକାଉଣ୍ଟରେ କଳା ଟଙ୍କା, ଗୋଟିଏ କି ଦୁଇଟି ଆକାଉଣ୍ଟ ନୁହେଁ, 13ଟି ଆକାଉଣ୍ଟରେ ଜମା ହୋଇଛି ହଜାର ହଜାର ଟଙ୍କା ଏବଂ ଉଠିଛି ମଧ୍ୟ ହଜାର ହଜାର ଟଙ୍କା। ଏହାର ବିଧିବଦ୍ଧ ତଦନ୍ତ ଏବେ ଜଗତପୁର ଥାନା ପୋଲିସ ଆରମ୍ଭ କରିଛି। ଅଭିଯୋଗ ମୁତାବକ ପଦମପୁର ଅଞ୍ଚଳରେ ଥିବା ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀର 13ଟି ଆକାଉଣ୍ଟରେ ଏ ଟଙ୍କା ଜମା ହୋଇଛି। ତେବେ କିଏ ଟଙ୍କା ଜମା କରିଛି, କାହିଁକି ଟଙ୍କା ଜମା କରିଛି ଏବଂ କେଉଁ ଉଦ୍ଦେଶ୍ୟରେ ଟଙ୍କା ଜମା ହୋଇଥିଲା, ଟଙ୍କା ମଧ୍ୟ ଉଠାଣ ହୋଇଛି, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ଏବେ କମିଶନରେଟ୍ ପୋଲିସ। ତେବେ ଦେଖିବାକୁ ବାକି ରହିଲା ଏ ଟଙ୍କା କିଏ ଜମା କରିଥିଲା ଏବଂ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ରାଜକିଶୋର ପଣ୍ଡା, ଦୀପେଶ ମହାପାତ୍ର, କନକ ନ୍ୟୁଜ୍।
ଆଉ ଦିନ କେଇଟା ପରେ ନୂଆବର୍ଷ, ସେଥିପାଇଁ ବିଭିନ୍ନ ସ୍ଥାନରେ ଏବେ ପିକନିକ୍ ଓ ଭୋଜିଭାତର ଆୟୋଜନ। କିନ୍ତୁ ଏହି ସମୟରେ କୁକୁଡ଼ା ରୋଗଗ୍ରସ୍ତ। ବାର୍ଡ ଫ୍ଲୁ ଯୋଗୁଁ ଖୋର୍ଦ୍ଧା କେରଙ୍ଗ ଅଞ୍ଚଳରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ଏଥିପାଇଁ ନିୟୋଜିତ ହୋଇଛନ୍ତି 5ଟି ରାପିଡ୍ ରେସ୍ପନ୍ସ ଟିମ୍। ତା ସହ କୁକୁଡ଼ା ରଖିଥିବା ଲୋକଙ୍କୁ ତୁରନ୍ତ ମିଳୁଛି କ୍ଷତିପୂରଣ।
ନୂଆବର୍ଷ ପାଳନ ପାଇଁ ସାରା ରାଜ୍ୟରେ ଉତ୍ସବର ପରିବେଶ ଆରମ୍ଭ ହୋଇଯାଇଥିବା ବେଳେ ଖୋର୍ଦ୍ଧାର କେରଙ୍ଗରେ ଏହି କୁକୁଡ଼ା ମରା ଅଭିଯାନ ସମସ୍ତଙ୍କୁ ଚିନ୍ତାରେ ପକାଇଦେବା ଭଳି ଏକ ଦୃଶ୍ୟ। କାରଣ ନୂଆବର୍ଷ ସେଲିବ୍ରେସନରେ ଚିକେନ ଏକ ପ୍ରମୁଖ ରାନ୍ଧଣା, ଆଉ ସେହି ଚିକେନକୁ ଏବେ ବାର୍ଡ ଫ୍ଲୁ। ଗତକାଲିର ବିରୋଧ ପରେ ଆଜିଠାରୁ ଖୋର୍ଦ୍ଧା ଜିଲ୍ଲା କେରଙ୍ଗରେ ପ୍ରଶାସନ ଆରମ୍ଭ କରିଛି କୁକୁଡ଼ା ମରା କାମ। ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ସ୍ଥାନରୁ 1 କିଲୋମିଟର ପରିଧିରେ ଏହି ଅଭିଯାନ ଚାଲିବ। ସେପଟେ ପ୍ରତିଦିନ ପଠାଯାଉଥିବା ନମୁନାର ରିପୋର୍ଟ ଆଧାରରେ ଏହି କୁକୁଡ଼ା ମରା ଅଭିଯାନ ଅନ୍ୟ ସ୍ଥାନରେ ବି କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ୟା ଭିତରେ ମଧ୍ୟ ଯେଉଁ ଆମ ସାମ୍ପଲିଂ କରାଯିବ, ସେଥିରୁ ଯଦି ତୁରନ୍ତ ଡେଲି ବେସିସ୍ରେ ଯେଉଁ ପଠାଯାଉଛି, ସାମ୍ପଲ୍ ପଠାଯାଉଛି, ସେଥିରେ ଯଦି ଏଇ ଜାଗାର ଅନ୍ୟ କୌଣସିକୁ ସେଣ୍ଟର କରିକି ଯଦି ପଜିଟିଭ୍ ଆସିବ, ତାହେଲେ ମଧ୍ୟ ଏଇଟା ପୁନର୍ବିନ୍ୟାସ କରାଯିବ ଯେଉଁଗୁଡ଼ାକ କଲିଂ ଏରିଆ।
କେରଙ୍ଗ ଓ କୁଞ୍ଜିଲ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଥିବା ସ୍ପଷ୍ଟ ହେବା ପରେ ପ୍ରଶାସନ କୁକୁଡ଼ା ମାରିବା ପାଇଁ ପ୍ରସ୍ତୁତି କରିଥିଲା, କିନ୍ତୁ କ୍ଷତିପୂରଣ ଦାବିରେ ଅଟକିଥିଲା ଅଭିଯାନ। ଆଜି ଗ୍ରାମବାସୀଙ୍କ ଦାବି ଅନୁସାରେ କୁକୁଡ଼ା ସଂଗ୍ରହ ହେବା ସହ ଲୋକଙ୍କୁ ଦିଆଯାଉଛି କ୍ଷତିପୂରଣ। କୁକୁଡ଼ା ପିଛା ଜିଲ୍ଲା ପ୍ରଶାସନ ପକ୍ଷରୁ 90 ଟଙ୍କା ଓ ରେଡକ୍ରସ ପାଣ୍ଠିରୁ 25 ଟଙ୍କା ଲେଖାଏଁ ଦିଆଯାଇଛି। 5ଟି ଟିମ୍ ଏହି ଅଭିଯାନରେ ସାମିଲ ହୋଇଥିବା ବେଳେ ବ୍ଲିଚିଂ ପାଉଡର ସିଞ୍ଚନ କରାଯାଉଛି। ଆସନ୍ତା 3-4 ଦିନ ମଧ୍ୟରେ ସ୍ଥିତି ସୁଧୁରିବ ବୋଲି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ।
କ୍ଷତିପୂରଣ ଆମେ ଦେଉଛୁ ପ୍ରାୟ କେଜି ପ୍ରତି ଆମେ 90 ଟଙ୍କା ଦେଉଛୁ ଏବଂ ଗୋଟେ କୁକୁଡ଼ା ପାଇଁ, ଏବଂ ରେଡ଼କ୍ରସ୍ ଫଣ୍ଡରୁ 25 ଟଙ୍କା କଲେକ୍ଟର ଦେଉଛନ୍ତି।
ଗୋଟେ କୁକୁଡ଼ା ପାଇଁ 115 ଟଙ୍କା ଦିଆଯାଉଛି। ଭାବୁଛୁ ଖୁବ୍ ଶୀଘ୍ର within 5 days everything will sort out.
2012 ମସିହାରେ ଏହି ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଥିଲା ଏବଂ କୁକୁଡ଼ା ମରା ଅଭିଯାନ ହୋଇଥିଲା। ଚଳିତ ବର୍ଷ 908ଟି କୁକୁଡ଼ା, 153ଟି ବତକ, 150ଟି ହଂସ ସମେତ ଶୁଆ, ପାରା ଓ ଅନ୍ୟାନ୍ୟ ପକ୍ଷୀଙ୍କୁ ମାରି ମାଟିରେ ପୋତି ଦେବାକୁ ନିଷ୍ପତ୍ତି ନିଆଯାଇଛି। ଖୋର୍ଦ୍ଧାରୁ ଶ୍ୟାମସୁନ୍ଦର ଜେନାଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବିରୋଧୀଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ଆକ୍ରମଣର ଜବାବ ଦେଇଛନ୍ତି ଧର୍ମେନ୍ଦ୍ର। ବିଜେଡି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ କହିଥିଲେ, ବିରୋଧୀ ପ୍ରଚାର ସର୍ବସ୍ୱ ପାଲଟି ଯାଇଛନ୍ତି ଏବଂ ସେମାନଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହାର ଜବାବରେ ଧର୍ମେନ୍ଦ୍ର କହିଛନ୍ତି, ସେମାନେ ନୁହେଁ ବରଂ ବିଜେଡି ପ୍ରଚାର ସର୍ବସ୍ୱ ଦଳ।
ଜନସାଧାରଣଙ୍କ ଦ୍ୱାରା ରିଜେକ୍ଟେଡ୍ ହୋଇଥିବା ପଲିଟିକାଲ ପାର୍ଟିଜ ଓ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଆମ ଦଳର ଇମେଜକୁ ଖରାପ କରିବାକୁ ମିସ୍ଇନଫର୍ମେସନ କ୍ୟାମ୍ପେନ୍ ଚାଲୁ ରଖିଛନ୍ତି। କିଛି ଦଳ ନିଜ ନିଜ ଭିତରେ କନଫ୍ଲିକ୍ଟରେ ବିଜି ଥିବା ବେଳେ କିଛି ଦଳ କେବଳ ପ୍ରଚାରରେ ହିଁ ବଞ୍ଚିଛନ୍ତି।
ଆପଣ ଗୋଟିଏ ପଟେ ବିଧାନସଭାରେ କହିଛନ୍ତି ଯେ ଆମେ ସର୍ବମୋଟ ବିଗତ 3 ବର୍ଷରେ 2.5-3 ଲକ୍ଷ ଘର ବନେଇଛୁ, କିନ୍ତୁ ଆପଣ ପ୍ରଚାରରେ ଲାଗିଲେ 10 ଲକ୍ଷ ଆମେ ଘର ବନେଇଲୁ। 2 ଦିନ ତଳେ ଆପଣ ସହରାଞ୍ଚଳରେ ଭାରତ ସରକାରଙ୍କର ମହତ୍ୱାକାଂକ୍ଷୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନିଜ ନାଁରେ ପ୍ରଚାରିତ କରିବା ପାଇଁ ଆବାସ ଯୋଜନା ତାକୁ ପରିବର୍ତ୍ତିତ କରାଇଲେ। ନିଜେ କୌଣସି ଯୋଜନା ନଥାଇକି କେବଳ ପ୍ରଚାର ଧର୍ମରେ ବିଶ୍ୱାସ କରିକି ଆପଣ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ମେୟର ବିବାଦକୁ ନେଇ ମଧ୍ୟ ବିଜେଡି ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗେହ୍ଲା ପୁଅ ଏବେ ଯୌନ କେଳେଙ୍କାରୀରେ ଫସିଛନ୍ତି। ସେପଟେ ଏହାର ଜବାବ ରଖିଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତୁ, ସେ ତ ନ୍ୟାୟସଙ୍ଗତ ଶାସନ ଚଲେଇବା ନେଇକି ତାଙ୍କ ମନରେ ବଡ଼ ଅଭିମାନ ଅଛି। ତାଙ୍କର ଅତି ପ୍ରାଣପ୍ରିୟ ଗେହ୍ଲା ପୁଅ ବିବାଦରେ ଛନ୍ଦି ହେଇକି ପଡ଼ିଛନ୍ତି, ଯୌନ କେଳେଙ୍କାରୀରେ ଛନ୍ଦି ହେଇକି ପଡ଼ିଛନ୍ତି। ସେ କୁହନ୍ତୁ ନାଇଁ, ମୋର ଅତି ପ୍ରିୟ ଏଠିକାର ସ୍ଥାନୀୟ ମେୟର ସୁନା ଭଳିଆ ପୁରା ଚକଚକ କରୁଛନ୍ତି, ହୀରା ଭଳିଆ ପୁରା ଝଲସି ଯାଉଛନ୍ତି।
ପୋଲିସ ଇନଭେଷ୍ଟିଗେସନ ପାଇଁ ଟିକେ ୱେଟ୍ କରନ୍ତୁ। ଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଅଫ୍ ଅଫିସର ଇନଭେଷ୍ଟିଗେସନ କରୁଛନ୍ତି। ବହୁ ଲୋକକୁ ଏକ୍ଜାମିନ୍ କରିସାରିଲେଣି। କିଛି ଛାତ୍ର ମୁହଁ ଘୋଡ଼େଇକିରି କଥା କହିଛନ୍ତି, କିଛି ଛାତ୍ର ଓପେନଲି କହିଛନ୍ତି, କିନ୍ତୁ ତାଙ୍କର ଛାତ୍ରର ମା, ବାପା, ଭଉଣୀ ସେ ସିଧାସଳଖ ତାଙ୍କ ସାଥିରେ ସେଇଦିନ ରାତିରେ ଯେଉଁ ଛାତ୍ର ନେତାମାନେ ଥିଲେ ତାଙ୍କ ଆଡ଼େ ଆଙ୍ଗୁଳି ଦେଖେଇକିରି କହିଛନ୍ତି। ତେଣୁ ଟିକେ ଦମ୍ଭ ଧରନ୍ତୁ, କଥାଟି ବାହାରିଗଲା ପରେ ଦୁଧ କା ଦୁଧ ପାନି କା ପାନି ହେଇଯିବ, କାହିଁ ଭୟ କରୁଛନ୍ତି?
ଚାଷୀଙ୍କୁ ପୁଲିସର ଲାଠି ମାଡ଼। ପୁରୀ ସାକ୍ଷୀଗୋପାଳରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ କୃଷକ। ବିଭିନ୍ନ ଦାବି ନେଇ ନୀଳାଚଳ କୃଷକ ମହାସଂଘ ବିକ୍ଷୋଭ କରୁଥିବା ବେଳେ ପୁଲିସ ଚାଷୀଙ୍କୁ ଲାଠିମାଡ଼ କରିଛି। 69 ଦଫା ଦାବିରେ ବହୁ ବକୁଳ ବନରୁ ତହସିଲ ଅଫିସ ଯାଏଁ ଆନ୍ଦୋଳନକାରୀ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୁରୀ ଭୁବନେଶ୍ୱର ରାଜପଥ ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। କିନ୍ତୁ ବିକ୍ଷୋଭକାରୀ ଚାଷୀଙ୍କୁ ଘୋଡ଼ାଇବାକୁ ଯାଇ ପୋଲିସ ଲାଠିମାଡ଼ କରିଛି। ଆନ୍ଦୋଳନକାରୀ ଚାଷୀମାନେ ଖାଉଥିବା ବେଳେ ପୋଲିସ ଅତି ନିର୍ଦ୍ଦୟ ଭାବେ ଲାଠିମାଡ଼ କରିଥିଲା। ପରେ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଓ ଆନ୍ଦୋଳନକାରୀ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ଦେଖୁଥାନ୍ତୁ କନକ ନ୍ୟୁଜ୍। ସେବାୟତ ବନାମ ଶଙ୍କରାଚାର୍ଯ୍ୟ। ଗୋବର୍ଦ୍ଧନ ପୀଠରେ ବିମଳା ମନ୍ଦିରକୁ ନେଇ ଉଠିଲା ଆପତ୍ତି। ଶ୍ରୀମନ୍ଦିରରେ ମା ବିମଳାଙ୍କ ସ୍ୱତନ୍ତ୍ର ସ୍ଥାନ ରହିଛି। ସେପଟେ ଗୋବର୍ଦ୍ଧନ ପୀଠର ପୀଠେଶ୍ୱରୀ ମଧ୍ୟ ହେଉଛନ୍ତି ବିମଳା। ଏଠାରେ ଆସନ୍ତା 17 ତାରିଖରେ ପ୍ରତିଷ୍ଠା ହେବ ମାଙ୍କର ଅନ୍ୟ ଏକ ମନ୍ଦିର। ଏଥିରେ ସ୍ଥାପନ ହେବେ 4 ଫୁଟର କଳା ମୁଗୁନି ପ୍ରତିମା। ଏହି ଉତ୍ସବ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଓ ଏଥିରେ ଦେଶର ବିଭିନ୍ନ ଅଞ୍ଚଳରୁ ବହୁ ସାଧୁସନ୍ଥ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହି ମନ୍ଦିର ନିର୍ମାଣକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। ଭକ୍ତଙ୍କ ସୁବିଧା ପାଇଁ ଏହି ମନ୍ଦିର ନିର୍ମାଣ ହେଉଛି ବୋଲି ମଠ ପକ୍ଷରୁ କୁହାଯାଇଛି।
ଅନ୍ୟପଟେ ଧାର୍ମିକ ବ୍ୟବସ୍ଥାରେ ସର୍ବୋଚ୍ଚ ନିଷ୍ପତ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ହୋଇଥିବା ବେଳେ କିଭଳି ଭାବେ ଓ କେଉଁ ଉଦ୍ଦେଶ୍ୟରେ ଆଉ ଏକ ମନ୍ଦିର ନିର୍ମାଣ କରି ପ୍ରତିଷ୍ଠା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଦୈତାପତି ସେବାୟତ। ଶ୍ରୀମନ୍ଦିର ଭିତରେ ବିମଳା ମନ୍ଦିର ରହିଛି, ତେବେ ଆଉ ଗୋଟିଏ ମନ୍ଦିର କାହିଁକି? ପୂର୍ବରୁ ଇସ୍କନ ପକ୍ଷରୁ ପୁରୀରେ ଆଉ ଏକ ମନ୍ଦିରର କଳ୍ପନାକୁ ବିରୋଧ କରାଯାଇଥିଲା। ସେହିପରି ଜଣେ ଜଗତଗୁରୁ ଥିବାବେଳେ ଅନ୍ୟ ଜଣେ ଶଙ୍କରାଚାର୍ଯ୍ୟକୁ ନେଇ ମଧ୍ୟ ବିରୋଧ ହୋଇଥିଲା। ତେବେ ଗୁରୁଜୀ ଏହି ପ୍ରସଙ୍ଗରେ ନିଜର ସ୍ପଷ୍ଟ ମତ ସର୍ବସମ୍ମୁଖରେ ରଖିବାକୁ ସିଂହାରୀ ଓ ଦୈତାପତି ସେବାୟତ ଦାବି କରିଛନ୍ତି।
ଗୋବର୍ଦ୍ଧନ ପୀଠର ଆରାଧ୍ୟ ଦେବତା ଜଗନ୍ନାଥ ଏବଂ ଆରାଧ୍ୟ ଦେବୀ ବିମଳା, ଏମିତି ଚାରିଟି ପୀଠରେ ମଧ୍ୟ ସମସ୍ତଙ୍କର ଗୋଟେ ଗୋଟେ ଦେବତା ଆଉ ଗୋଟେ ଗୋଟେ ଦେବୀ ଆଉ ଗୋଟେ ଗୋଟେ ତୀର୍ଥ ରହିଛି। ତତ୍ସହିତ ଏହାର ଏଇ ପୀଠର ତୀର୍ଥ ହେଉଛି ମହୋଦଧି। ତେଣୁ ସେଇ ହିସାବରେ ସେବେଠୁ ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା ଯେଉଁ ପରମ୍ପରାରେ ହଉଥିଲା, ସେଇ ପରମ୍ପରାରେ ହବ।
ମା ବିମଳା ଦେବୀଙ୍କର ଯଦି ଏଠି ପୀଠ ଥାଉ ଥାଉ ପୁଣି ଯଦି ଗୋବର୍ଦ୍ଧନ ପୀଠରେ କରାଯାଉଛି, ତେଣୁକରି ନିଶ୍ଚିତ ଭାବରେ ସମସ୍ତ ଶାସ୍ତ୍ରୀୟ ମତରେ ସେଇଟା ଠିକ ଅଛି କି ନାହିଁ, ସେଇଟା ନିଜେ ଶଙ୍କରାଚାର୍ଯ୍ୟ ଜଗତଗୁରୁ ଜଣେଇବା ଦରକାର ଏବଂ ତାଙ୍କର ଯିଏ ମଠର ମଠାଧୀଶ ଅଛନ୍ତି ସେମାନେ କ'ଣ ପାଇଁ ହେଇଛି, କ'ଣ କାହିଁକି ହେଉଛି, ଏସବୁ ବିଷୟ ଭକ୍ତମାନେ ଜାଣିଲେ ଭଲ ହବ। ଶୁଣନ୍ତୁ, ଯଦି ସେଭଳି ବିରୋଧାତ୍ମକ ଜିନିଷ ଆସେ, ନିଶ୍ଚିତ ଭାବରେ ସେବାୟତ ପାଖରୁ ପ୍ରତିବାଦ କରାଯିବ।
ୟା ପୂର୍ବରୁ ଜଗନ୍ନାଥଙ୍କ ସହରରେ ଆଉ ଏକ ଜଗନ୍ନାଥ ମନ୍ଦିର କରି ଦିଆଯିବନି ବୋଲି ଏଠାର ଲୋକମାନେ ଇସ୍କନଙ୍କୁ ବିରୋଧ କରିଥିଲେ ଏବଂ ସେଟା ସମସ୍ତେ ସ୍ୱୀକାର କରିଥିଲେ। ତ ଆଜି ବିମଳା ମନ୍ଦିର ଯଦି ଆଉ ଗୋଟେ ଏଠି ପ୍ରତିଷ୍ଠିତ ହବ, କାହିଁକି ହବ, କୋଉ ଉଦ୍ଦେଶ୍ୟ ହେବ, ସେଟା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜଗତବାସୀଙ୍କୁ ଜଣେଇବା ଦରକାର, ତା ଆଭିମୁଖ୍ୟ ବି କହିବା ଦରକାର, ଉଦ୍ଦେଶ୍ୟ କ'ଣ କହିବା ଦରକାର।
ଅଧାରେ ରହିଲା ଡାକ୍ତର ହେବାର ସ୍ୱପ୍ନ। ହାଇଟେକ୍ ମେଡିକାଲ କଲେଜରେ ଲକ୍ଷ ଲକ୍ଷ ଟଙ୍କା ଦେଇ ବର୍ଷେ କାଳ ଡାକ୍ତରୀ ପଢ଼ିବା ପରେ ଏବେ ସେମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। କାରଣ ତ୍ରୁଟିପୂର୍ଣ୍ଣ ଆଡମିସନ କାରଣରୁ ଉଚ୍ଚତମ ନ୍ୟାୟାଳୟ ସେମାନଙ୍କ ରେଜିଷ୍ଟ୍ରେସନକୁ ବାତିଲ କରିଦେଇଛନ୍ତି। ଆଉ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏହି ଡାକ୍ତରୀ ଛାତ୍ରଛାତ୍ରୀ।
ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ପ୍ରଣତି କର ଝିଅକୁ ଡାକ୍ତର କରିବା ପାଇଁ ଦେଖିଥିଲେ ସ୍ୱପ୍ନ। ନିଜ କଷ୍ଟ ଉପାର୍ଜିତ ଧନ ବଦଳରେ ଝିଅକୁ ଆଡମିସନ କରିଥିଲେ ବେସରକାରୀ ମେଡିକାଲ କଲେଜରେ। କିନ୍ତୁ ଏବେ ଲୁହ ଗଡ଼ାଇବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ।
ଆମେ ବର୍ତ୍ତମାନ ବଡ଼ ଦୁଃଖରେ ଜୀବନଯାପନ କରୁଛୁ। ପିଲାର ପାଠ ପଢ଼ା ନାହିଁ, କିଛି ନାହିଁ। ପିଲା ବି ପାଠ ପଢ଼ିବାକୁ ତାଙ୍କର ଶକ୍ତି ନାହିଁ। ପିଲା ପ୍ରିପେୟାର କରିଥିଲେ, ପିଲା ବଡ଼ କଷ୍ଟରେ କିନି ଏଇନେ ପାଠ ପଢ଼ୁଥିଲେ, କେତେ ଖୁସି ହେଇକିରି ହସ ଖେଳିକିରି ପିଲା ପାଠ ପଢ଼ୁଥିଲେ। ତେଣୁ ଆଉ ପିଲାଙ୍କର ଦୁଃଖ ଦେଖିକି ଆମ ଦୁଃଖ ଆହୁରି ଦ୍ୱିଗୁଣା ବଢ଼ିଯାଉଛି।
ଖାଲି ପ୍ରଣତି ନୁହନ୍ତି, ଏମିତି ପ୍ରତାରଣାର ଶିକାର ହୋଇଛନ୍ତି 2015-16 ବର୍ଷରେ ରାଉରକେଲା ହାଇଟେକ୍ ମେଡିକାଲ କଲେଜରେ ନାମ ଲେଖାଇଥିବା 100 ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକ। କଲେଜ ମ୍ୟାନେଜମେଣ୍ଟ ଓ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ମଧ୍ୟରେ ଚାଲିଥିବା ଆଇନର ଲଢ଼େଇରେ ବଳି ପଡ଼ିଛି ଏମାନଙ୍କ ଭବିଷ୍ୟତ।
ପିଲା ଦେଖିଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି ଅନୁଷ୍ଠାନ ପରୀକ୍ଷା କରିପାରିବ ଏବଂ ଅନୁଷ୍ଠାନ ପରୀକ୍ଷା କରି ସେଇ ପରୀକ୍ଷାରୁ 15 ଜଣ ହାଇଟେକ୍ ଭୁବନେଶ୍ୱରରେ ପାଠ ପଢୁଛନ୍ତି, ଡେଣ୍ଟାଲରେ 15 ଜଣ ପାଠ ପଢୁଛନ୍ତି। ଏଇ ପରୀକ୍ଷାରୁ ବର୍ତ୍ତମାନ ଯେତେବେଳେ ଓଜେଇ ପିଲାମାନଙ୍କୁ ଦେଲାନି, ସିଏ 100 ଜଣ ପିଲାଙ୍କୁ ର୍ୟାଙ୍କ କାର୍ଡ ଅନୁସାରେ ଆଡମିସନ କରାଇଦେଲେ। ସେଥିରେ ପିଲାଙ୍କ ଭୁଲ ରହିଲା କୋଉଠି?
ଡାକ୍ତର ହୋଇ ରୋଗୀ ସେବା କରିବାକୁ ସ୍ୱପ୍ନ ଦେଖିଥିବା ମେଧାବୀ ଛାତ୍ରଛାତ୍ରୀ ଏବେ ରାଜରାସ୍ତାରେ। ଏକ ବର୍ଷ ଧରି ମେଡିକାଲ ପଢ଼ିବା ପରେ ତାଙ୍କ ରେଜିଷ୍ଟ୍ରେସନକୁ ଅବୈଧ ଘୋଷଣା କରାଯାଇଛି। କଲେଜର ଆବଶ୍ୟକ ଭିତ୍ତିଭୂମି ନଥିବା ଦର୍ଶାଇ ସେମାନଙ୍କ ଆଡମିସନକୁ ଅନିୟମିତ ବୋଲି ଉଲ୍ଲେଖ କରିଛି ଏମସିଆଇ। ଏନେଇ ସୁପ୍ରିମକୋର୍ଟ ମଧ୍ୟ ଆଦେଶ ଦେଇଛନ୍ତି। ସବୁଆଡୁ ନିରାଶ ହେବା ପରେ ଏବେ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେବା ସହ ରାଜଧାନୀ ରାସ୍ତାରେ ଆମରଣ ଅନଶନରେ ବସିଛନ୍ତି।
ଆମମାନଙ୍କ ପେରେଣ୍ଟସ୍ ମାନେ ଏଇଠି ଜମି ବିକିକିନା ପଇସା ଦେଇଥିଲେ ମ୍ୟାନେଜମେଣ୍ଟକୁ, କିନ୍ତୁ ଏପର୍ଯ୍ୟନ୍ତ ଟିଲ୍ ନାଉ ମ୍ୟାନେଜମେଣ୍ଟ ଆସୁନି ଏଇଠୁ ଆମମାନଙ୍କୁ ହେଲ୍ପ କରିବା ପାଇଁ, ଆଉ ନାଇଁ ସରକାର ଆସୁଛି। ମୁଁ ଖାଲି ଗୋଟେ କ୍ୱେଶ୍ଚନ ପଚାରିବାକୁ ଚାହୁଁଛି, କଣ ଭୁଲ ହେଇଥିଲା ଆମମାନଙ୍କର? କଣ ଭୁଲ ହେଇଥିଲା ଯଦି ଆମେ ଓଡ଼ିଶାରେ ପଢିଲୁ ମେଡିକାଲ କଲେଜ?
ଆମର college actually semi government college, ଏଟା 51% ଗଭର୍ଣ୍ଣମେଣ୍ଟର ସେୟାରିଂ ଅଛି। ଏଥିରେ ଆମର ଚାରିଟେବୁଲ ଟ୍ରଷ୍ଟରେ ଆମର ନିଜେ କଲେକ୍ଟର ବି ଅଛନ୍ତି, ଆମର ଡବ୍ଲ୍ୟୁଡିସିର ଚେୟାରମ୍ୟାନ୍ ବି ଅଛନ୍ତି। ତଥାପି ଆମକୁ କୌଣସି କାହା ତରଫରୁ କିଛି ରେସ୍ପନ୍ସ ମିଳିନି। ଆମେ ଯାଉଛୁ ଆଜି ରାଜ୍ୟପାଳଙ୍କ ପାଖକୁ ଭେଟିବା ପାଇଁ, ଆମ ଦୁଃଖ ଜଣାଇବା ପାଇଁ।
ଅପରପକ୍ଷରେ ଛାତ୍ରଛାତ୍ରୀଙ୍କ ପାଇଁ ସୁପ୍ରିମକୋର୍ଟର ଲଢ଼େଇ ଲଢ଼ିବାକୁ ପ୍ରତିଶ୍ରୁତି ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ସୁପ୍ରିମକୋର୍ଟଙ୍କ ଆଦେଶକୁ ପୁଣି ଥରେ ଚ୍ୟାଲେଞ୍ଜ କରିବାକୁ ଚିନ୍ତା କରାଯାଉଛି ବୋଲି ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ କହିଛନ୍ତି।
ପିଲାମାନେ ସେଠି ହନ୍ତସନ୍ତ ହରକତ ହେଇକିରି ବସିଛନ୍ତି।
ମତେ କଣ ଭଲ ଲାଗୁଛି? ମତେ କଣ ମୁଁ ସେଣ୍ଟିମେଣ୍ଟ ହଉନି? ଷ୍ଟୁଡେଣ୍ଟ ପକ୍ଷରେ ମୁଁ ଲଢିବା ପାଇଁ ପୁଣି ଆଉଥରେ ଯାଉଛି। ସେ କୋର୍ଟକୁ ମୁଁ ମିଶିକି ଯାଉଛୁ, ଆମେ ଯାଇକି ଲଢିବୁ ସାର୍, ଆମେ ଲଢିକିରି ଆଣିବୁ, ଅନ୍ତିମ ବିଜୟ ଆମେ ଆଣିବା ପାଇଁ ଆମେ ଯାଉଛୁ, ଚେଷ୍ଟା କରୁଛୁ।
ଭିତ୍ତିଭୂମିର ଅଭାବ ଦେଖାଇ ଏମ୍ସିଆଇ ହାଇଟେକ୍ ମେଡିକାଲ କଲେଜକୁ 2015-16 ଶିକ୍ଷାବର୍ଷରେ ନାମଲେଖା ପାଇଁ ବାରଣ କରିବା ପରେ କଲେଜ କର୍ତ୍ତୃପକ୍ଷ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କଲେଜ ମ୍ୟାନେଜମେଣ୍ଟ ପରୀକ୍ଷା କରି ଆଡମିସନ କରିପାରିବେ ବୋଲି ହାଇକୋର୍ଟ ଅନ୍ତରୀଣ ଆଦେଶ ମଧ୍ୟ ଜାରି କରିଥିଲେ। କିନ୍ତୁ ଏମ୍ସିଆଇ ସୁପ୍ରିମକୋର୍ଟରେ ଏହି ଆଦେଶକୁ ରଦ୍ଦ କରିବା ପରେ ଏବେ ଏହି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ମାର୍ଟ ସିଟିରେ ସ୍ମାର୍ଟ ପାର୍କିଂ ବ୍ୟବସ୍ଥା। ରାଜଧାନୀର ଦୁଇଟି ସ୍ଥାନରେ ତିଆରି ହେବ ବହୁତଳ ପାର୍କିଂ। 7 ମହଲାର ପାର୍କିଂ ବ୍ୟବସ୍ଥା ପାଇଁ ଖର୍ଚ୍ଚ ହେବ 80 କୋଟି ଟଙ୍କା। ଦେଖନ୍ତୁ କେମିତି ହେବ ଏହି ବହୁତଳ ପାର୍କିଂ।
ଜନଗହଳିପୂର୍ଣ୍ଣ ରାଜଧାନୀରେ ଦିନକୁ ଦିନ ପାର୍କିଂ ସମସ୍ୟା ରାଜଧାନୀବାସୀଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ମାର୍କେଟିଂ ହେଉ ଅବା ଯେକୌଣସି କାମ ପାଇଁ ବାହାରକୁ ଗଲେ ଗାଡ଼ି ପାର୍କିଂ ହେଉଛି ରାଜଧାନୀବାସୀଙ୍କ ପାଇଁ ବଡ଼ ସମସ୍ୟା। ଏହି ସମସ୍ୟାକୁ ଦୂର କରିବା ତଥା ସ୍ମାର୍ଟ ସିଟିରେ ସ୍ମାର୍ଟ ପାର୍କିଂର ବ୍ୟବସ୍ଥା କରିବାକୁ ଯାଉଛି ବିଏମ୍ସି। ଭୁବନେଶ୍ୱରର ଦୁଇଟି ପ୍ରମୁଖ ଜନଗହଳିପୂର୍ଣ୍ଣ ସ୍ଥାନ ୟୁନିଟ୍ 1 ଓ ଶହୀଦନଗରରେ ହେବାକୁ ଯାଉଛି ଏହି ବହୁତଳ ପାର୍କିଂ ବ୍ୟବସ୍ଥା। ଦୁଇଟି ପ୍ରକଳ୍ପ ପାଇଁ 80 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବାକୁ ଥିବାବେଳେ ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗାମୀ 18 ମାସ ମଧ୍ୟରେ ଏହି ସ୍ମାର୍ଟ ପାର୍କିଂ ବ୍ୟବସ୍ଥା ଶେଷ ହେବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଗୋଟେ ୟୁନିଟ୍ 1 ହାଟ ସାମ୍ନାରେ ଯେଉଁଠିକି ସବୁ ବେଶୀ କଞ୍ଜେସନ୍ ରହୁଛି, ସେ କଞ୍ଜେସନ୍ଟା ଠିକ୍ ହେଇଯିବ। ଆଉ ଗୋଟେ ଶହୀଦ ନଗରରେ। ଆମର ଆଶା ଅଛି କି ଏସବୁ କାମ ଆମର ମାର୍ଚ୍ଚ ମାସରେ ଆରମ୍ଭ ହେଇପାରିବ।
ପାର୍କିଂ ଅଞ୍ଚଳ 7 ମହଲା ବିଶିଷ୍ଟ ହେବ। ବେସମେଣ୍ଟରେ 2 ମହଲା ଏବଂ 6 ମହଲା ରହିବ। ଦୁଇଟି ବହୁତଳ ପାର୍କିଂରେ 500ରୁ ଅଧିକ କାର ପାର୍କିଂ କରାଯାଇପାରିବ। କାର ପାର୍କିଂ ପାଇଁ ଅଗ୍ରିମ ବୁକିଂ କରିବାକୁ ପଡ଼ିବ ଏବଂ କାର ବା ବାଇକ୍ ବ୍ୟବହାରକାରୀଙ୍କୁ ପ୍ରତୀକ୍ଷା କରିବାକୁ ପଡ଼ିବ ନାହିଁ।
ପାର୍କିଂ ହେଲେ ତ ସୁବିଧା, କିନ୍ତୁ ଏମିତି ନ କରିକି ଆଗ ମହଲ କରିକି ତାପରେ ପାର୍କିଂଟା ଉଠେଇବାଟା ବେଟର ହବ।
ସ୍ମାର୍ଟ ସିଟି ହିସାବରେ ସେଇଟା ଯଦି ହେଇଯାଆନ୍ତା ବହୁତ ବେଟର ହୁଅନ୍ତା, ଆଉ ସମସ୍ତଙ୍କୁ ବି ଗୋଟେ ହାଇ ଟେକ୍ନୋଲୋଜିର ମିଳନ୍ତା, ଆଉ ଦେଖିବାକୁ ବି ମାନେ ରହିବାଟା ସିକ୍ୟୁରିଟି ବି ହୁଅନ୍ତା, ସବୁଆଡ଼ୁ ଭଲ ହୁଅନ୍ତା। ଆଉ
ପ୍ରଥମ ପର୍ଯ୍ୟାୟରେ ୟୁନିଟ୍ 1 ହାଟ ଓ ଶହୀଦନଗରରେ ଏହି ବହୁତଳ ପାର୍କିଂ ବ୍ୟବସ୍ଥା ହେବାକୁ ଥିବାବେଳେ ଖୁବ୍ ଶୀଘ୍ର ରାଜଧାନୀର ଅନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ ଏହି ବ୍ୟବସ୍ଥା କରାଯିବ।
ଏଣିକି ଆପଣମାନେ ଘରେ ବସି ପାର୍କିଂ ପାଇଁ ସ୍ଥାନ ସଂରକ୍ଷଣ କରିପାରିବେ। ସ୍ମାର୍ଟ ସିଟି ପାଇଁ ସ୍ମାର୍ଟ ପାର୍କିଂର ବ୍ୟବସ୍ଥା ଆଣୁଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।